ସମ୍ବଲପୁରରେ କୋଭିଡ କଟକଣାକୁ ଫୁ। ଡବଲ ଡୋଜ୍ ନେବା ପରେ କୋଭିଡ ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରୁଛନ୍ତି ଲୋକେ। ସେ ସାଧାରଣ ଜନତା ହୁଅନ୍ତୁ କି ରାଜନେତା, ନା କେହି ମାସ୍କ ପିନ୍ଧୁଛନ୍ତି ନା ରଖୁଛନ୍ତି ସାମାଜିକ ଦୂରତ୍ୱ। କେତେବେଳେ ରାଜନୈତିକ ସଭାରେ ତ କେତେବେଳେ ଆନ୍ଦୋଳନ ନାଁରେ ପ୍ରାୟ 80% ଲୋକ ମାସ୍କ ପିନ୍ଧୁନଥିବା ଜଳ ଜଳ ହୋଇ ଦିଶୁଛି। ଏପଟେ ଶିକ୍ଷାନୁଷ୍ଠାନରେ ବି ପ୍ରବେଶ କରିଛି କରୋନା। ସମ୍ବଲପୁର ବୁର୍ଲା ଭୀମସାର ମେଡିକାଲରେ 74 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ଏହା ନୂଆ ଷ୍ଟ୍ରେନ୍ର ତୃତୀୟ ଲହରୀ ନେଇ ହେଉଛି ଚର୍ଚ୍ଚା, ଯାହା ସହରବାସୀଙ୍କ ବଢ଼ାଇଛି ଚିନ୍ତା। ଫଳରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି ଜିଲ୍ଲା ପ୍ରଶାସନ।
ଏ ଯେଉଁ ଆମର ଡବଲ ଡୋଜ୍, ଡବଲ ଭ୍ୟାକ୍ସିନ୍ ନେଇଗଲା ପରେ ଲୋକଙ୍କ ମଧ୍ୟରେ ବହୁତ ଆତ୍ମବିଶ୍ୱାସ ବୃଦ୍ଧି ପାଇଯାଇଛି ଏବଂ ସେମାନେ ଭାବୁଛନ୍ତି ଯେ ସେମାନେ ଆଉ ଏଫେକ୍ଟେଡ଼ ହେବେ ନାହିଁ କରୋନା ଦ୍ୱାରା। କିନ୍ତୁ ଏହା ଭାବିବା ଭୁଲ, କାରଣ ଆମେ ଦେଖୁଛୁ ଯେ ଡବଲ ଡୋଜ୍ ନେଇସାରିଲା ପରେ ବି ଅନେକ ଲୋକ ଏଫେକ୍ଟେଡ଼ ହେଉଛନ୍ତି। ତେଣୁକରି ଯେମିତି ଆମେ ହେଲମେଟଟା ପିନ୍ଧିବା ନିଜର ସୁରକ୍ଷା ପାଇଁ, ନିଜର ଜୀବନର ସୁରକ୍ଷା ପାଇଁ, ସେମିତି ଯଦି ଆମେ ମାସ୍କଟା ବ୍ୟବହାର କରୁଛୁ କୌଣସି କ୍ଷତି ନାହିଁ। କରୋନା ହେଉ କି ନ ହେଉ, ଆମେ ଅନେକ ପ୍ରଦୂଷଣ ଜନିତ ଆମେ ରୋଗରୁ ମଧ୍ୟ ମୁକ୍ତି ପାଇପାରିବା।
ତ ଆପଣ ଯେମିତି ଠିକ୍ ଭାବରେ କହିଲେ, ବିଭିନ୍ନ ସମୟରେ ଗବେଷଣା ଯେଉଁ ହେଇଛି, ସେ ଗବେଷଣାରେ ଗୋଟେ ଜିନିଷ ପ୍ରମାଣିତ ହେଇଛି ଯେ ମାସ୍କ ହେଲା ସବୁଠାରୁ cost effective measure to prevent the spread। ତାହେଲେ ସ୍ପ୍ରେଡ୍, ରୋଗର ସ୍ପ୍ରେଡ୍କୁ ଯଦି ବଞ୍ଚାଇବା ପାଇଁ ଚାହୁଁଛୁ ଆମେ, ତାହେଲେ ମାସ୍କ ପରିଧାନଟା ସବୁଠାରୁ ଉପଯୋଗୀ ମାଧ୍ୟମ।
ଅଧିକାଂଶ ମାମଲାରେ କରୋନାର ଦ୍ୱିତୀୟ ଡୋଜ୍ ନେବା ପରେ ବି ସଂକ୍ରମିତ ହେଉଛନ୍ତି ଲୋକେ, ଯେଉଁଥିପାଇଁ କୋଭିଡ ନିୟମକୁ କଡ଼ାକଡ଼ି ମାନିବାକୁ ଗୁରୁତ୍ୱ ଦେଇଛନ୍ତି ଡିଏମ୍ଇଟି। କରୋନାର ନୂତନ ଭ୍ୟାରିଏଣ୍ଟରୁ ନିଜକୁ ବଞ୍ଚାଇବା ପାଇଁ ହେଲେ ମାସ୍କକୁ ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ସବୁ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ତଥାପି ସୁଧୁରୁ ନାହାନ୍ତି ଅମାନିଆ। ମାସ୍କ ନ ପିନ୍ଧୁଥିବାରୁ ସମ୍ବଲପୁର ସହରରେ ମାସକରେ 6000 ଚାଲାଣ କଟା ସରିଲାଣି।
ଇଏ ହେଉଛି ପଦକ୍ଷେପ ହେଉଛି ମାସ୍କ ପିନ୍ଧିବା। ଆଉ ଏଇ ବର୍ତ୍ତମାନର ପରିସ୍ଥିତିରେ ଆମେ ବହୁତ ଦେଖିବାକୁ ପାଇଛୁ ଯେ ବହୁତ ଜଣ ପେସେଣ୍ଟ ଅଛନ୍ତି ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ତାଙ୍କର କିଛି ସିମ୍ପଟମ୍ ବି ନାହିଁ ହେଲା। ତ ସେଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କଠୁ ଆମକୁ ଦୂରେଇ ରଖିବାକୁ ପଡ଼ିବ ସେଇ ଟାଇପ୍ର ଲୋକମାନଙ୍କଠୁ। ମାନେ ହୁଏତ ମୁଁ ବି କେବେ ପଜିଟିଭ୍ ହେଇଥାଇବି, ମୋର ସିମ୍ପଟମ୍ ନାହିଁ, ତ ମୋଠୁ ଅନ୍ୟମାନଙ୍କୁ ବଞ୍ଚେଇ, ମାନେ ମୋର ଯାହା ଇଏ କହୁଛି, ବଞ୍ଚେଇ ରଖିବା ପାଇଁ ଅନ୍ୟମାନେ ମାସ୍କ ନିହାତି ପିନ୍ଧିବା ଦରକାର।
ମୋର ଅପିଲ ଅଛି, ଏବେ ବି କରୋନା ଡର ଅଛି। କରୋନା ଏବେ କହୁଛନ୍ତି କି ଥର୍ଡ଼ ୱେଭ୍ ଆସି, ଥର୍ଡ଼ ୱେଭ୍ରେ ନୂଆ ଲକ୍ଷଣ ଆସିପାରେ। ତ everybody should be very careful. ତ everybody should continue wearing face mask and hand sanitization ପାଳନ କରିବା।
କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଡେଲ୍ଟା ଭ୍ୟାରିଏଣ୍ଟଠାରୁ ଅଧିକ ବିପଜ୍ଜନକ ବୋଲି ଚର୍ଚ୍ଚା ହେଉଥିବା ବେଳେ ସମସ୍ତେ ମାସ୍କ ପରିଧାନ ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ ବୋଲି ଚର୍ଚ୍ଚା ହେଉଛି। ନଚେତ୍ ତୃତୀୟ ଲହର ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ସମ୍ବଲପୁରରୁ ବର୍ଷା ଜସ୍ମନ ରଣାଙ୍କ ରିପୋର୍ଟ, ETV Bharat.